ହ୍ୟାଲୋ, ହାଇ, ନମସ୍ତେ।
ଇଏ ଆମର ମସଲା ବାଲା।
ହ୍ୟାଲୋ ଗାଇସ୍, ଶୁକ୍ରପାରା ଫାଷ୍ଟ ଶୁକ୍ରପାରା, ଦେନ୍ ହଁ, ଶୁକ୍ରପାରା ମାନେ ସବସ୍କ୍ରାଇବ ନା?
ହଁ,
Subscribe, like and subscribe please, then you have to
ଇଏ ମସଲା କରିବା ପାଇଁ ରେଡ଼ି ହେଇଛି। ଯେହେତୁ ହେଡ଼୍ କୁକ୍ ନୁହେଁ, ସାଇଡ଼୍ କୁକ୍, ତେଣୁ ଇଏ ଆଳୁ ଛଡ଼େଇଛି ଆଉ ଏଇ ଗୁଣ୍ଡ ଫୁଣ୍ଡ କରୁଛି ମସଲା।
ପିଆଜରେ ଦେଖିବୁ ନା?
ହଁ, ପିଆଜରେ ଦେଖଉନୁ କିଏ ରଖିଛୁ, କେତେ ପିଆଜ ଦେଖେଇଲୁନି। ପିଆଜ, ବାବା କେତେ ପିଆଜ କାଟିଛୁ?
ପିଆଜ ପୁରା 1.5 କିଲୋ ଆଜ୍ଞା।
1.5 କିଲୋ ପିଆଜ କଟା ହେଇଛି, 500 ଅଦା, 500 ରସୁଣ, 150 ଶୁଖିଲା ଲଙ୍କା,
ଥାଉ, ଆଉ ଦେଖାଉନି। ମୋ କଳା ପଣିଟା ଦେଖିଲେ ପୁଣି ଲୋକ ଏଇ ଛିଟକି ଯିବେ। ତୁମେ ଟିକେ ସାଇଡ୍ ହେଇଯାଅ।
ଆଳୁ 2 କିଲୋ। ପିଆଜ କାଟୁ କାଟୁ ଆମର ଏଇ ଟୁକାର ହାତ କାଟି ହେଇଛି। ଏପଟେ କିଛି ବସିଛନ୍ତି, ଅନ୍ଧାର ହେଇଛି, ଦେଖାଯାଉନି। ଏପଟେ ଚୁଲି ଚାଲିଛି, କଡ଼ା ଖଡ଼ର ଖଡ଼ର ଚାଲିଛି, ଖଡ଼ର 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 ତେଲ ଗରମ ଚାଲିଛି। ଏପଟେ ଚୁଲି କଟର କଟର ଜାଳୁଛି ମିକୁଆ, ସିଏ ଆମର ଏପଟେ ହେଡ଼୍ ରୁଷିଆ ରହିଛି, ସେପଟେ ଛିଡ଼ା ହେଇଛି। ପୁରା ଗାଉଁଲି ରୋଷେଇ। କୁଟା ରହିଛି, କୁଟା ଦେଇକି ଆଗେ ସେମାନେ ଆଉ ଚୁଲିରେ ନିଆଁଟାକୁ ଧରିଛନ୍ତି, ତାପରେ କାଠ କିଛି ଦେଇଛନ୍ତି।
ଶୀଘ୍ର କାଟବେ।
ଆଜି ଭୋଜିଟା ହେଇନଥାନ୍ତା କେବଳ ଏଇ ପିଲା ପାଇଁ। ଏଇ ପିଲା ପାଇଁ ଆଜି ଭୋଜିଟା ହେଇଛି। ତାର ବହୁତ ଆଜି ମାନେ ଇଣ୍ଟରେଷ୍ଟ, ଝଗଡ଼ା ଲଗେଇଦେଲା ଫିଷ୍ଟି ଖାଇବା ପାଇଁ, ତା ଭାଗ ଉଡ଼ିଯିବ।
ହେଇ ପରା ହେଇଗଲା।
ଆଉ ଜଣେ ତା ଚାଲି ଆସିଛି ପୁରା।
କଥା ବେ ମତେ
ହଁ, ବର୍ତ୍ତମାନ ଚାଲିଛି, ତେଲ ପଡ଼ିଲା କଢ଼େଇରେ, ଗରମ ହେଉଛି ବର୍ତ୍ତମାନ ତେଲ। ଆମ ଲୁଙ୍ଗି ପିନ୍ଧା ରୁଷିଆ।
ଏକାଥର ସମସ୍ତଙ୍କୁ ଜଏନ୍ କରିହେବ ନାହିଁ, ସରି ଗାଇସ୍।
ଚୁଲି ପୁରା ହୁତୁ ହୁତୁ ହେଇ ଜଳୁଛି ଚୁଲି। ଏଠି ଆମର ପିଆଜ ଧରି ପିଲା ଛିଡ଼ା ହେଇଛି। ଏପଟେ ତାର ମାନେ ଚୁଲି ଜାଳିବା ପାଇଁ ଜଣେ ଅଛି।
ବେ ଇଏ ଚେନି ଅଛି କି? ଚେନି ଦରକାର ନାହିଁ। ତାହେଲେ ସେ ଗୋଟା ଗୋଟା ମସଲା କାଣା?
ବର୍ତ୍ତମାନ ମସଲା ପ୍ରସ୍ତୁତି ଚାଲିଛି, ତେଲ ଗରମ ଚାଲିଛି। ତା ତେଲ ଭିତରେ ପକାଇ ଦେଇଛନ୍ତି ଅଳେଇଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର।
ଏହା ହେଉଛି ଆମର ଫିଷ୍ଟ, ଆପଣ ତ କେବେ କରିନଥିବେ।
ଇଏ ହେଉଛି ଆମର ଫିଷ୍ଟି। ଗାଁରେ ଯେ ହୁଏ ଦେଶୀ ଫିଷ୍ଟି, ଏରକ କେହି ଫିଷ୍ଟି କରନ୍ତିନି, କାରଣ ଆଜିକାଲି ବହୁତ ଡେଭଲପ୍ ହେଲାଣି, ଗ୍ୟାସ୍ରେ ହୁଏ।
ଇଏ ଆମର ମାଂସ, ଆପଣ ତ କେବେ ଦେଖିନଥିବେ।
ତେଣୁ ଆମର ଚୁଲିରେ ହେଉଛି। ପିଆଜ ଢଳା ହେଇଗଲା, ପୁରା ଦେଶୀ ଷ୍ଟାଇଲ୍।
ବୁଲୁମ ବେ, ବୁଲୁମ ବେ, ବୁଲୁମ।
କାଠ ଚାଲିଛି, କାଠ ରହିଛି ଚୁଲି ଭିତରେ, ତା ଉପରେ କଢ଼େଇ ରହିଛି, ତା ଉପରେ ତେଲ, ତାପରେ ପିଆଜ, ତାପରେ ଖୁସୁଣି ଧରିକି ଜଣେ ନାଡ଼ୁଛୁ ରୁଷିଆ।
ଲୁଣ ଆଣ ବେ, ଲୁଣ।
ଆଉ ଜଣେ ଲେମ୍ବୁ ପାଇଁ କଣ୍ଟାକ୍ଟ କରୁଛି। ମାଂସ ଟାଣ ହେଇଯିବ ସେଇଥିପାଇଁ, ଦେଶୀ ମାଂସ ଯେହେତୁ ଟିକେ ଟାଣ ରହିବ, ତେଣୁ ଲେମ୍ବୁ ଟିକେ ଦେଲେ ନରମ ନରମ ହେବ। ବର୍ତ୍ତମାନ ଲୁଣ ପକା ଚାଲିଛି କଢ଼େଇରେ। ମିକୁ ଆମର ଲୁଣ ପକାଉଛି। ଏପଟେ ଆସିଯାଇଛି ଅଦା। ଗାଁରେ ଏରକ ଭୋଜି ହୁଏ ବୋଲି କେହି ଦେଖିନଥିବେ। ଏରକ ଲଙ୍କା ବାଟିବା, ଅଦା ଛେଚିବା, ରସୁଣ କୁଟିବା, କାହିଁକିନା ସମସ୍ତେ ତ ଘର ଗ୍ରାଇଣ୍ଡର ଘାଇଁ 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 ଘାଇଁକି ଘୁରେଇକି ଗ୍ରାଇଣ୍ଡର କରୁଛନ୍ତି। କିନ୍ତୁ ଏଟା ଆମର ପୁରା ଶିଳପୁଆରେ ହେଇଛି। ଦେଖନ୍ତୁ, ଛେଞ୍ଚା ବାଟା ପୁରା ପ୍ଲେନ୍ ହେଇଛି। ଇଏ ବି ପୁରା ରୁଷିଆ ପୁରା ବସିଛନ୍ତି, ପୁରା ନାଇସ୍। ମସଲା ପୁରା କଡ଼ା ହେଇଛି, ପୁରା ଜବରଦସ୍ତ। ଲଙ୍କା ବଟା, ରସୁଣ ବଟା, ଅଦା ବଟା ଗୋଟେ ଥାଳିରେ ପୁରା ଥାଳିଏ ଫୁଲ୍ ହେଇଯାଇଛି, କାହିଁକିନା 7-8 କେଜି ଦେଶୀ ଚିକେନ୍। ତେଣୁ ଲେମ୍ବୁ ଯାଇଛନ୍ତି ଆଣିବା ପାଇଁ, ଯେହେତୁ ଦେଶୀ ମାଂସ ଟିକେ ଟାଣ ରହିବ, ତାକୁ ନରମ କରିବା ପାଇଁ। ମସଲା ଏଇଠି ସବୁ ପଡ଼ିଛି, ଦେଖନ୍ତୁ। ଏଇ ମସଲା ଗୁଡ଼ା ଦେଖି ଟିକେ ସବସ୍କ୍ରାଇବ୍ ଆମ ଚ୍ୟାନେଲ୍ କରିଦେବେ, କାହିଁକିନା ଏଠି ତିଖା ଲାଲ ରହିଛି, ଲଙ୍କାଗୁଣ୍ଡ ଏଠି ରହିଛି। ଏଇଠି ଦେଖିପାରୁଥିବେ ସବୁ ଆମର ପାଉଚ୍ ମସଲା ରହିଛି, ତିଖା ଲାଲ ରହିଛି, ଚିକେନ୍ ମସଲା ରହିଛି, କମିନ୍ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ତା ସହିତ ଦେଶୀ ଏଇଟା ତିଆରି କରାଯାଏ, ଯାହାକି ସବୁ ବଟା ବଟି ସରିଲା ପରେ ସେଇ ପାଣିଟାକୁ ଏଠି କରାଯାଏ ମିକ୍ସ କରିକି। ଏଟା ସେଠି ପାଣି, ଦେଶୀ ପାଣି ମିକ୍ସ ମସଲା ପୁରା। ଏଟା ମାଂସ କଷା ଯେତେବେଳେ ଟିକେ ମସଲା ହେଇଯିବ, ସେତେବେଳେ ଏଇ ମସଲାରେ ପଡ଼ିବ, ତାପରେ ଚିକେନ୍ ପଡ଼ିବ, ତାପରେ ଆଳୁ ପଡ଼ିବ। ଯାହା ଆମର ବଳିବ, ସ୍ପେଶାଲ ଗେଷ୍ଟ ଯିଏ ରହିଛି ସିଏ ମଧ୍ୟ ତା ପାଇଁ ବି ରହିଛି ଗୋଟେ ମିଲ୍ର ବ୍ୟବସ୍ଥା। ହଁ, ଗୋଟେ ମିଲ୍, କାହିଁକିନା ଏଇଠି ସେ ସମସ୍ତଙ୍କ ମିଲ୍ଟା ସେଇ ଖାଇବ। ବସିଛି, ଦେଖିପାରୁଥିବେ, ଏଇଠି ବସିଛି ପୁରା ସ୍ପେଶାଲ ଗେଷ୍ଟ, ତାକୁ ଡକା ହେଇଛି। ବର୍ତ୍ତମାନ ଆମର ଭୁକ୍ସୁଙ୍ଗା ପତ୍ର ପଡ଼ିଯାଇଛି। ଏଇ ବେପାର କରନ୍ତି ଆମର। ଯଦି ଯାହାର ବି ତେଲ ଭାଜି ବା ଚିକେନ୍ ଦୋକାନ ବା ରେଷ୍ଟୁରାଣ୍ଟରେ ଦରକାର ହୁଏ ଭୁକ୍ସୁଙ୍ଗା ପତ୍ର, ଆମର ଏଇ ମିକୁଆକୁ କଣ୍ଟାକ୍ଟ କରିବେ। ମିକୁଆ, ଟିକେ ମୁହଁ ଦେଖେଇଲେ, ତୋ ସହିତ କଣ୍ଟାକ୍ଟ କଲେ ମିଳିବ ନିହାତି ଭୁକ୍ସୁଙ୍ଗା ପତ୍ର।
ଏଇ ଜିନିଷ ମିଳିବ।
ହଁ, ନିହାତି। ଏଠି ଗୋଟେ ବଡ଼ କାଠ ଚୁଲି ଭିତରକୁ ଦିଆଗଲା ନିଆଁ ଧରିବା ପାଇଁ।
ତା ଆଖି କାଟି ଦେଇକି ଆଉ ସବୁ ଦେ।
ବର୍ତ୍ତମାନ ଆମର ଚିକେନ୍ ଗୋଳା ଚାଲିଛି, ସେଥିରେ ମସଲା ଦିଆଯାଇଛି, ଲେମ୍ବୁ ଟିକେ ଚିପୁଡ଼ୁଛନ୍ତି। ଆଉ ଟିକେ ଭଲ କି ମିକୁଆ ବାବୁ ଗୋଳେଇ ଦେଲ। ହଁ, ଭଲ କି ଗୋଡ଼ ପିସ୍ଟା, ଲେଗ୍ ପିସ୍ଟା ଦେଖେଇବ, ତା କଲିଜା ପିସ୍। ହଁ, ଆଉ ତା ଜଙ୍ଘ ପିସ୍ ମାଂସଟା କୁଆଡ଼େ ଗଲା? ନାଇଁ, ଆଉ ତାକୁ ମିଶେଇ ଦେଇଛ ନା ତମେ, କୁଟରା କୁଟରା କରିଦେଇଛ ଆଉ।
ସେ ତଳେ ମିଶି
ଆଉ ତା ପେଟ ଭିତରେ
ହଁ, ବଢ଼ିଆ ବଢ଼ିଆ ଜିନିଷ। ବାସ୍, ଷ୍ଟମାକ୍ ନା ଖୁସଖୁସି ନା ଖୁସଖୁସି।
ଯେ ରୁହେ ଖୁସଖୁସି।
ବର୍ତ୍ତମାନ ଆମର ପେଷ୍ଟ ସବୁ ପଡ଼ୁଛି, ଅଦା ବଟା, ରସୁଣ ବଟା, ଲଙ୍କା ବଟା। ତାକୁ ଆଉଥରେ ପୁଣି ଗୋଳେଇକି ମାନେ ଟିକେ ଚିକେନଟାକୁ ଭଲ କି ପୁରା ପ୍ରିପେୟାର କରିବେ, ଯେହେତୁ ପୁରା ଗାଁ ଷ୍ଟାଇଲ୍ ନା ଏଟା।
ଲଙ୍କା ପକେଇ
ପୁରା ଏମିତି ରୋଷିଆ କେଣେ ହୁଏନି ଏମିତି ରୋଷେଇ। ଆମ ଗାଁରେ କେବଳ ହୁଏ ଚୁଲିରେ ରୋଷେଇ କଲାବେଳେ, ଗ୍ୟାସ୍ରେ ହୁଏନି। ଗ୍ୟାସ୍ରେ
ରହିଥାଉ ଟିକେ, କାଟା ସରୁ।
ଚୁଲି ପୁରା ରାବଣକୁ ଜାଳିଲା ଭଳିଆ ଚୁଲି ହୁତୁ ହୁତୁ ହେଇ ଜଳୁଛି। ମସଲା ପୁରା କଡ଼କ ମୁଡ଼ରେ ଚାଲିଛି। ତେଜପତ୍ର ଗୁଡ଼ାକ ପୁରା ଦେଖାଯାଉଛି ପୁରା ଜଳ ଜଳ ହେଇ।
ଆଗେ ପଇସା ପଠାଅ।
ଆସିଛନ୍ତି ବର୍ତ୍ତମାନ ମିସ୍ତ୍ରୀ ଲୋକ, ସେ ବହୁତ ଥକି ଯାଇଥିଲେ ଦିନ ସାରା ଛାତ ପକେଇ ପକେଇ।
ପାପୁନ ବେ ପକା।
ଆଉ ଏର ଗୋଟେ କଥା, ହଁ, ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଗୋଟେ ୱାର୍ଡ, ପଇସା ଦିଅ। କଥା କାହାର କହୁଛୁ? ତୁ ବଳା ଯାଉ ତ।
ଦିଆ
ଅଦା ବର୍ତ୍ତମାନ ମିକ୍ସ ହେଉଛି, ଅଦା ରସୁଣ। ତାପରେ ଏଇ ମସଲା ପାଣି ଦିଆଯିବ।
ପାଣି ଡାଲ, ପାଣି ଡାଲ, ଚୁଲି ସନିଯିବ।
ସବୁ ମସଲା ପକା। ବେ ଛିଡେଇ ଛିଡେଇକି ପକାବେ ମସଲା ଯେତିକି।
କଥା ବି କହିପାରିଲାନି।
ଛିଡ଼େଇ ମସଲା ଦେହରେ ପକା।
ଏଗୁଡ଼ା ସବୁ ପଡ଼ିବ ତ?
ହଁ, ସବୁ ମସଲା ପକାଅ।
ହଁ, ସବୁ ସବୁ ମସଲା ପକା।
ଦେଖନ୍ତୁ, ମସଲାଟା ପୁରା କଡ଼କ ହେଇଛି, ପୁରା ଲାଲ ଟହ ଟହ ଲାଲ। ମସଲା ପଡ଼ିଗଲା ପରେ ତାର ପୁରା
ପୁରା ଲାଲ ଟହ ଟହ ଦେଇ।
ଲଙ୍କା ଗୁଣ୍ଡି ଗୁଡ଼ା କିଏ ରକମ ମାଟିଆ ମାଟିଆ ରକ ଦେଖାଯାଉଛି।
ପୁରା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ସବୁ
ସେ ରୁଚିଟା ପକେଇବନି ବେ।
ରୁଚି ଦେଲା
ବେ ମିକୁ ପାଖରେ ଟୋଚଟା ଦେଇଦବ।
ଲାଷ୍ଟକୁ ରୁଚି ରଖିଥିବ ଲଙ୍କା ପାଉଡ଼ର।
ଜିରାଟା ପକଉନୁ।
ପାଣି ଡାଲ, ପାଣି ଡାଲ, ପାଣି ଡାଲ, ଏକାଳେ ଚୁଲି ସନିଯିବ।
ବର୍ତ୍ତମାନ ପାଣି ଦିଆହେଇଯାଇଛି, ମସଲା ଦେଇକି ଟିକେ ମିକ୍ସ କରାହେଉଛି।
ଆଉ ପାଣି ଦେନି।
ମସଲାଟା ମଣ୍ଡ ମଣ୍ଡିଆ ହେଇଥିଲା, ଏବେ ଟିକେ ପାଣିଚିଆ ହେଇଯିବ। ତାପରେ ଆଉ ଟିକେ ମଉଳି ଗଲା ପରେ ତାପରେ ଚିକେନ୍ ଢଳାଯିବ।
ପାରିବୁ ଯଦି କହ, ବାଙ୍ଗୁରୁ ଶାକୁ ଡାକିଦେବ।
ଆଟେ ଦେମି। ଢାଲ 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 ଦେବେ ହେଲେ ପାଣି।
এটা কর আগে।
ଗ୍ରେଭି ହେଇଯିବ ସେ ଆଳୁ ସାଙ୍ଗରେ କ'ଣ
ତୁ ନା ନା, ତୁ ଆଗେ ଗ୍ରେଭି କର,
ଟାଣି ନେବ, ଟାଣି ନେବ, ପାଣି ଢାଳୁ।
ସେ ଗ୍ରେଭି ହେଇଯିବ, ହେଇଯିବ, ସବୁ ହେଇଯିବ।
ବର୍ତ୍ତମାନ ଆଳୁ ପଡ଼ୁଛି।
ମାଂସଟା ବେକାର କରୁଛ, ମସଲାଟା ଇଏ ଲାଗେ ତଳି ନାଗିବ ମାର।
ବର୍ତ୍ତମାନ ଆଳୁ ଦିଆହେଇଛି। ଆଳୁ ଦେଇକି ତାପରେ ଟିକେ ତାକୁ ଚାମଚରେ ଟିକେ ମାରି ଦିଆଯିବ, ମିକ୍ସ ହେଇକି।
ପାଣି ଗୁଡ଼ା ଅଛି।
ବର୍ତ୍ତମାନ ଚିକେନ୍ ପଡ଼ିବ କଡ଼େଇରେ। ହଁ, ବର୍ତ୍ତମାନ ଚିକେନ୍ ପଡ଼ିଲା। ହଁ, ପୁରା ମସ୍ତ ହେଇଛି ପୁରା।
ଖାଲି ଟିକେ
ଆଉ ଟିକେ ଲାଗିଛି, ଦେଖ ଦେଖ। କଡ଼େଇ ପୁରା ଫାଙ୍କା ହେଇଗଲା ମାଂସ ଢାଳିଦେଲା ପରେ।
ଲାଇଭ୍ ଭାଇ, ଖାଲି ଗୋଟେ ଟିକେ ଡିଷ୍ଟର୍ବ ହେଇଗଲା କିସ କହୁନା, ଖାଲି ଲଙ୍କାଗୁଣ୍ଡଟା ଠିକ ହେଲାନି ତମର।
ପାଣି ଦେ ତ। ଲଙ୍କାଗୁଣ୍ଡ ମତେ ଏଇ
ଖୁସୁଣି ମରା ଚାଲିଛି ଚିକେନ୍ ବର୍ତ୍ତମାନ ଚାଲିଛି। ମସଲା ସବୁ ଲାଗିଗଲା ପରେ ତାର ପାଗ ଅଲଗା ଆସିଯିବ। ଚିକେନ୍ ବର୍ତ୍ତମାନ କଷା ହେବା ଉପରେ ପୁରା ପ୍ରସ୍ତୁତ ହେଇଛି। ମହ ମହ କରି ବାସୁଛି ଚିକେନଟା, ପୁରା କଷା ହେଇଗଲାଣି, ଟିକେ ଟିକେ ଝୋଳ ରହିଛି। ନା, ପଖାଳ ଖାଇବା।
ପଖାଳ ନା ମୁଢିଟା ଖାଇଥିଲେ ଭଲ ହେଇଥାନ୍ତା।
ହଁ, ମୁଢ଼ି କେନେ ଖାଇବୁ?
ରୁଟି ଖାଏ, ରୁଟି।
2 କିଲୋ ଚାଉଳ ଭାତ।
ଆଜି
ଯା ସାଙ୍ଗରେ ଯା, ଯା।
ଚିକେନ ବଢ଼ା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ।
2 3
ପୁରା ବାহ, ବଢ଼ିଆ କଲର୍ ଦେଖାଯାଉଛି ଚିକେନଟା, ପୁରା ଲାଲ ହେଇଛି ଟମାଟୋ ଭଳିଆ। ତେଣୁ ଏତିକ ପିଲା ବର୍ତ୍ତମାନ ଆମର ଏଇଠି ଅଛନ୍ତି, ଭାଗ ବସିଛି। ବର୍ତ୍ତମାନ ଆମର ଚିକେନ ବଢ଼ା ଚାଲିଛି।
ଆହୁରି ଡବଲ କିଏ ପକେଇ ଦେଇଛି ଏଠି? ଏଇ ବଳିଆ ଦିଟା ପକେଇଛି।
ଆଳୁ ଗୋଟେ ଗୋଟେ ପିସ୍ ଲାଗିଯାଇଛି ଆଳୁ।
ଗୋଟେ ଆଉ ଗୋଟେ ନେଇଯିବ।
ଏଇଠି ଚିକେନ କଢ଼େଇରେ ଅଛି, ଦେଖନ୍ତୁ ପୁରା ଲାଲ ଟହ ଟହ କଲର୍ ହେଇଛି, ବହୁତ ସୁନ୍ଦର ଗ୍ରେଭି ହେଇଛି। ଏପଟେ ପିଲାମାନେ ଆମର ଚାହିଁଛନ୍ତି ଶୀଘ୍ର ଶୀଘ୍ର ମାନେ କେମିତି ବଢ଼ା ହେଲେ ଖାଇବେ।
ମୁଁ ତ ଢାଳିବି।
ଟାଇମ୍ ହେଇଗଲାଣି, ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି।
ଟର୍ଚ ଦେଖା, ଟର୍ଚ ଦେଖା, ଟର୍ଚ ଦେଖା।
ଏ ଟର୍ଚ୍ଚ ମାର, ଟର୍ଚ୍ଚ ମାର। ହଁ,
ଆଉ ଗୋଟେ ବେଲା ବସେଇ ଦେଇ ପାରୁନ ନା ଅଲଗା ବେଲା।
ମସ୍ତ ହେଇଛି ଚିକେନ ପୁରା। ଏତେ ସବୁ ପିଲା ଅଛନ୍ତି।
ଏଇ ମୁଁ ଭୁଜା ଖାଇ ଭୋକରେ ଭୁଜା ଖାଇସାରିଲିଣି, ଭିଡ଼ିଓ କର।
ଆଉ ଗୋଟେ ପିଲା ଏଠି ତାରକୁ ମାନେ ଏତେ ଭୋକ ଲାଗିଗଲାଣି, ସେ ଖାଲି ଭୁଜା ଖାଇଯାଉଛି। ଭୁଜା ମାନେ ମୁଢ଼ି।
ଦେଶୀ ଚାଉଳ ମୁଢି।
ଏ ବେଲାରେ ପୁରା ଗୋଟେ ଲେଗ୍ ପିସ୍ ପଡ଼ିଯାଇଛି।
ନା, ହେଇ ଆଳୁ ଅଛି ତ, ହେଇ ଆଳୁଟା ହେଇ
ନାଇଁ, ଏଠି ଗୋଟେ ଲେଗ୍ ପିସ୍ ପଡ଼ିଛି।
ରହ, ଆଳୁ ଅଛି।
ଏଠି ନ ବସି ଏଠି ବସି।
ହେଲା ନା।
ବସ, କିସ ଅଛି?
ସେଇଠୁ ଉଠେଇକି ଢାଳ ନା, ସେଇଠୁ ହାତରେ ପାଇଯିବୁ ତୋର।
ସଫିସିଏଣ୍ଟ ଚିକେନ ରହିଛି ବର୍ତ୍ତମାନ, ଯେତେ ଖାଇଲେ ବି ସରିବନି।
Copy quantity.
ବର୍ତ୍ତମାନ ଏଠି 7-8 କେଜି ଦେଶୀ ଚିକେନ।
ୟାର କିସ ବସିଗଲା ବେ?
ତେଣୁ ବର୍ତ୍ତମାନ ଆମର ଅଛନ୍ତି 17-18 ଜଣ ପିଲା।
ଏପଟେ ଘୁରି ଯା, ଏ ବାଙ୍କା ବାଙ୍କା, ଏପଟେ ଘୁରି ଯା।
ତେଣୁ ସମସ୍ତ ମନ ଖୁସିରେ ଆଜି ଦେଶୀ ଚିକେନ ଖାଇବେ।
ତୁ ତ ଏପଟେ ଘୁରି ଯା।
ଭାଇ, ଏଇଠି ଖିଆ ଯାଉ ଭାଇ।
କିଏଟା?
କଟିଆବ ଭାଇ ଟିକେ।
ବହୁତ ମାଂସ ବାଳ ଖାଇବ କି?
ସାଧବ ବହୁ।